ଆଜି ଆମେ ଲେଖିବା ଫେବୃଆରୀ ମାସର ଚତୁର୍ଥ ସପ୍ତାହର ଅଧିକା ବୈଠକ ବିବରଣୀ। ବୈଠକର ତାରିଖ 24/2/2024। ସ୍ଥାନ ଯେ ଯାହାର ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଲେଖିବେ। ସମୟ ଦିବା 1 ଘଟିକା। ଅଦ୍ୟତା 24/2/2024 ରିଖ ଶନିବାର ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମର ସମସ୍ତ କିଶୋରୀମାନଙ୍କୁ ନେଇ ଅଧିକା ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ସହିତ SHG, ଆଶା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଖୀ ଗାୟତ୍ରୀ ପରମାଣି ଓ ସହେଲି ଅଭିପ୍ସା ଦତ୍ତ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଫେବୃଆରୀ ମାସର ବିଷୟବସ୍ତୁ ଜୀବନ କୌଶଳ ଏବଂ ମାନସିକ ସାମାଜିକ କଲ୍ୟାଣ। ସମସ୍ତେ ନିଜ ନିଜର ଦୈନନ୍ଦିନ ଜୀବନରେ ଜୀବନ କୌଶଳକୁ ପ୍ରୟୋଗ କରନ୍ତି ଏବଂ ଜୀବନରେ ଅନେକ ପରିସ୍ଥିତି ଆସିଥାଏ, ଯେଉଁଠାରେ ଆମକୁ ଏହାକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ଆଜି ଆମେ ଜାଣିବା ମାନସିକ ଚାପ ସହ ସହାବସ୍ଥାନ ଓ ଉଦାସୀନତାର ପରିଚାଳନା। ମାନସିକ ଚାପ ସହ ସହାବସ୍ଥାନ, ଏହି ଦକ୍ଷତା ଆମକୁ ବିଭିନ୍ନ ମାନସିକ, ଶାରୀରିକ ତଥା ଆବେଗିକ ଚାପର ପ୍ରତିକୂଳ ପ୍ରଭାବକୁ ମୁକ୍ତ କରିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ଆମକୁ ଏକ ପ୍ରକାର ଉପାୟ ଅବଲମ୍ବନର ସୁଯୋଗ ଦେଇଥାଏ, ଯେପରିକି ପାରିପାର୍ଶ୍ୱିକ ଅବସ୍ଥାରେ ପରିବର୍ତ୍ତନ, ଜୀବନଶୈଳୀରେ ପରିବର୍ତ୍ତନ, ନିଜକୁ ଆନନ୍ଦ ଦେଲା ଭଳି କେତେକ ଉପାୟର ଅଭ୍ୟାସ କରିବା ଇତ୍ୟାଦି। ଦୁଃଖ, କ୍ରୋଧ ଇତ୍ୟାଦି ମାନସିକ ଚାପ ଠିକ୍ ରୂପେ ପ୍ରକାଶ ନ କରିପାରିଲେ ଏହା ଶରୀରର ଉପରେ ପ୍ରଭାବ ପକାଏ। କିଶୋରୀମାନେ ଏହାକୁ ନିୟନ୍ତ୍ରଣ କରି ଶିଖିବା ଆବଶ୍ୟକ। ଉଦାସୀନତାର ପରିଚାଳନା। ନିଜ ଏବଂ ଅନ୍ୟମାନଙ୍କ ଠାରୁ ବାସ୍ତବ ଆଶା ସ୍ଥିର କରିବା, ନିଜର ଶକ୍ତି ଏବଂ ଦୁର୍ବଳତାକୁ ଯଥାସମ୍ଭବ ନିରପେକ୍ଷ ଭାବରେ ଅନୁସନ୍ଧାନ କରିବା, ଲକ୍ଷ୍ୟ ସ୍ଥିର କରିବା, ବାସ୍ତବିକ ଭାବରେ ଏହି କାର୍ଯ୍ୟକୁ ପ୍ରାଥମିକତା ଦେବା, ଉପଲବ୍ଧ ଉତ୍ସ ଗୁଡ଼ିକର ତାଲିକା କରିବା, ଉପଲବ୍ଧ ସମୟ ଗଣନା କରିବା ଏବଂ ନିଜର ସୀମା ସ୍ଥିର କରିବା। ହଠାତ୍ ଭାବପ୍ରବଣତାକୁ ରୋକିବା ପାଇଁ ନିଜର ଭାବନାକୁ ଅନ୍ୟମାନଙ୍କ ସହିତ ବିନିମୟ କରିବା, ସମ୍ପର୍କର ଯତ୍ନ ନେବା, ଏକ ପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା, ଯାହା ସମ୍ମାନଜନକ ଏବଂ ପରସ୍ପରକୁ ସମ୍ମାନ ଦେଇ ସମର୍ଥନ କରିଥାଏ। ସବୁବେଳେ କର୍ତ୍ତବ୍ୟ ଦ୍ୱାରା ଚାପଗ୍ରସ୍ତ ନ ହୋଇ ସୃଜନଶୀଳତାକୁ ସ୍ଥାନ ଏବଂ ସମୟ ଦେବା, ଶରୀର ଏବଂ ମନକୁ ପରିସ୍ଥିତି ସହିତ ନିୟନ୍ତ୍ରଣ କରିବା ପାଇଁ ସମୟ ଦେବା, ଜୀବନ ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରିବା, ଆମର ସମସ୍ୟାକୁ ସମାଧାନ କରି ଦୃଢ଼ତା ସହିତ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିବା, ଆମର ସ୍ୱାସ୍ଥ୍ୟର ଆବଶ୍ୟକତା ପାଇଁ ସୂକ୍ଷ୍ମ ସୁସ୍ଥ ଖାଦ୍ୟ ସହିତ ବିଶ୍ରାମ ନେବା ଏବଂ କିଛି ବ୍ୟାୟାମ କିମ୍ବା ଯୋଗ କରିବା। ବୈଠକ ଶେଷରେ କିଶୋରୀମାନଙ୍କୁ IFA ବଟିକା ଖାଇବାକୁ ଦିଆଗଲା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଅଣ୍ଡା ବଣ୍ଟନ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଅଧିକା କାର୍ଯ୍ୟକ୍ରମ ଶେଷ କରାଗଲା।